ଦାବି ନେଇ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଘେରାଉ କରିଛି ଖଇରା କଂଗ୍ରେସ ଦଳ। ଦାବିଗୁଡ଼ିକ ମଧ୍ୟରେ ବ୍ଲକ ଅଫିସରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ଖଇରା କଂଗ୍ରେସ ତରଫରୁ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ପ୍ରଥମେ ତୁଡ଼ିଗଡ଼ିଆଠାରୁ ଏକ ବିରାଟ ରାଲି ବାହାରି ଖଇରା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ପରେ ଶହ ଶହ କଂଗ୍ରେସ କର୍ମୀମାନେ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବ୍ଲକ ଅଫିସ ଫାଟକ ନିକଟରେ ପହଞ୍ଚିଥିଲେ। ପରେ ପରେ ବ୍ଲକ କଂଗ୍ରେସ ସଭାପତି ଶରତ ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଶାସନ ସଚିବ ତଥା ରାଜ୍ୟ କଂଗ୍ରେସ ଦଳର ମୁଖ୍ୟ ସଚେତକ ବିଜୟ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ପୂର୍ବତନ ଲୋକସଭା ପ୍ରାର୍ଥିନୀ ମଧୁମିତା ସେଠୀ, ସୋର ବ୍ଲକ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିମାନେ ରାଜ୍ୟ ଓ ସରକାରଙ୍କ ବିରୋଧରେ ବକ୍ତବ୍ୟ ରଖିଥିଲେ। ପିସି କାରବାରଠାରୁ ଆରମ୍ଭ କରି ବ୍ଲକରେ ହେଉଥିବା ଦୁର୍ନୀତି ଓ କଂଗ୍ରେସ କର୍ମୀମାନଙ୍କୁ କରାଯାଉଥିବା ଅବହେଳା ବିଷୟରେ ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଥିଲେ। ଖଇରା ହେଉଛି ମୋ ଘର। ମୋ କର୍ମୀମାନେ ଯେତେବେଳେ ଯେଉଁଠି ଅସୁବିଧାରେ ପଡ଼ିବେ, ସେଠାରେ ମୁଁ ଯାଇ ପହଞ୍ଚିବି। ହେଲେ ମୋ ପାଖରେ ଖବର ପହଞ୍ଚିବା ଦରକାର। ବ୍ଲକରେ କଂଗ୍ରେସ ଦଳ ଅଛି କି ନାହିଁ ତାହା ଲୋକଙ୍କୁ ଜଣାଇଦେବା ପାଇଁ ଏହା ମୋର ପ୍ରୟାସ। ଅତୀତରେ ଖଇରାରେ ଯାହା କିଛି ଉନ୍ନତି ହୋଇଛି, ତାହା କଂଗ୍ରେସ ଦଳ ହିଁ କରିଛି। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ଉନ୍ନତି ଲକ୍ଷ୍ୟ ନେଇ ମୁଁ ବଦ୍ଧପରିକର ବୋଲି ନୂତନ ପ୍ରାର୍ଥୀ ହିମାଂଶୁ ବେହେରା କହିଥିଲେ। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦଳୀୟ ଲୋକଙ୍କ ସମାଗମ ହୋଇଥିବାର ଦେଖାଦେଇଥିଲା। ବାଲେଶ୍ୱର ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।